କମିଶନ ବିରୋଧରେ କର୍ପୋରେଟର ଆଣିଲେ ଅଭିଯୋଗ। ପୂର୍ବତନ ବିଧାୟକ ଓ ସାଂସଦଙ୍କ ପାଣ୍ଠିରୁ ପ୍ରକଳ୍ପ କାର୍ଯ୍ୟାଦେଶ କର୍ପୋରେଟର ଅଭିଯୋଗକୁ ଭିତ୍ତିହୀନ କହିଲେ ମେୟର। ଅଭିଯୋଗକୁ ଅନୁଧ୍ୟାନ କରି ନିଆଯିବ ପଦକ୍ଷେପ, ଜିଲ୍ଲାପାଳ। ଗତ କିଛିଦିନ ହେଲା ବ୍ରହ୍ମପୁର ମହାନଗର ନିଗମ ବଢୁଛି ହନ୍ତସନ୍ତରେ, ଲାଗୁଛି ନିଆଁ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ଯୋଗୁଁ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଖୋଦ୍ ନିର୍ବାଚନ କର୍ପୋରେଟର, ଯାହାକୁ ନେଇ ପ୍ରତ୍ୟେକ ଥର କର୍ପୋରେସନ ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ତୁମ୍ବି ତୋଫାନ ହେଉଥିବା ନଜର ରହିଛି। ସରକାର ବଦଳିବା ପରେ ପ୍ରଶାସନିକ ଅଧିକାରୀଙ୍କ ମନୋଭାବରେ ଓ କାର୍ଯ୍ୟ କରିବାର ଶୈଳୀରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପୂର୍ବ ସରକାର ତଥା ପୂର୍ବତନ ବିଧାୟକ ସାଂସଦ ହାତ ପାଣ୍ଠିରୁ ଅନୁମୋଦିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବା ପ୍ରକଳ୍ପ ପାଇଁ ଆବଶ୍ୟକ କାର୍ଯ୍ୟାଦେଶ ହେବାରେ ମଧ୍ୟ ଅଧିକାରୀମାନେ ପଛଘୁଞ୍ଚା ଦେଉଛନ୍ତି, ଯାହାଫଳରେ ବହୁ ଉନ୍ନୟନ କାର୍ଯ୍ୟରେ ବିଳମ୍ବ ଘଟି ବାଧା ଉପୁଜୁଛି। ଠିକ୍ ସେହିଭଳି ହରିଶ୍ଚନ୍ଦ୍ର ଯୋଜନାରେ କର୍ପୋରେଟରଙ୍କ ଜରିଆରେ ସିଧାସଳଖ ଗରିବ ଲୋକ ଉପକୃତ ହେଉଥିବା ଦର୍ଶାଇ ଏଥିରେ ବାଧା ସୃଷ୍ଟି କରୁଥିବା ଭଳି ଗୁରୁତର ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି ସିଧାସଳଖ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ବିରୋଧରେ। ଏଥିସହିତ କର୍ପୋରେଟର ବୈଠକ କୌଣସି ଆଲୋଚନା ନକରି ରାମଲିଙ୍ଗେଶ୍ୱର ଜଳ ଉଦ୍ୟାନ ପ୍ରକଳ୍ପରୁ ଆଦାୟର
ପ୍ରଥମ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମ ହେଲା 30 ଯାଇନଥିଲେ, 20 ଭିତରେ ଯାଇଛନ୍ତି, ଏକ। ଦ୍ୱିତୀୟ କଥା ହେଲା ଏଇ ଯେଉଁ ଅଭିଯୋଗ ସିଏ ମୋତେ ବି ଜଣେଇ ନାହାନ୍ତି। ତୃତୀୟ କଥା ହେଲା ଏଇଟା ଯେଉଁ ଜିନିଷଟା ଇଏ କେବଳ କମିଶନର ତାଙ୍କୁ ଆନ୍ସର କରିବେ, କିନ୍ତୁ ଯେହେତୁ ମୁଁ ଜାଣିଛି ତାକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ କାଉନସିଲରେ ତାହା ଏଗ୍ରିମେଣ୍ଟ ହେଇନଥିଲା। ରାମଲିଙ୍ଗମ ପୋଖରୀର trustee and BDA and BMC, ଏହା ଆମର ପୂର୍ବ କାଉନସିଲରେ ଏହାକୁ ଡିସାଇଡ୍ କରାଯାଇଥିଲା, 60-40ରେ ରଖାଯାଇଥିଲା। ତ ସେ ଅନୁଯାୟୀ ସେମାନେ ଭଡ଼ା ନେଇନଥିଲେ। ରାମଲିଙ୍ଗମ ପୋଖରୀ ହେଇକି ଏବେକୁ 3-4 ବର୍ଷ ନିଶ୍ଚୟ ହେବ, ସେଇ 4 ବର୍ଷର ସେ ଭଡ଼ା ନେଇନାହାନ୍ତି। ସେଥିପାଇଁ ସେ ଭଡ଼ା ଦେବାକୁ ଏଗ୍ରିମେଣ୍ଟ ପ୍ରକାରରେ ଭଡ଼ା ଦେବାକୁ ଯେହେତୁ ଅର୍ଡ଼ର ଥିଲା, କମିଶନର ତାକୁ କାମ କରୁଛନ୍ତି।
ତ ମ୍ୟାଡ଼ାମ, ହଁ, ତ ହଠାତ୍ ଏଭଳି ଆପଣଙ୍କୁ ନ ଜଣେଇକି, ଆମେ ମଧ୍ୟ କଣ କୋଶ୍ଚିନ୍ କରିଥିଲୁ, ଆପଣ କୁଆଡ଼େ ସେମାନେ ସମୟ ଦେଇନଥିଲେ, ତ ଆପଣଙ୍କୁ ନ ଜଣେଇ ଛତ୍ରପୁର ଯାଇ ଜିଲ୍ଲାପାଳ ମିଳିବା କିଛି ଅଭିଯୋଗ ଥିଲା ଭଳିଆ ଲାଗୁଥିବ?
ମୁଁ ଜାଣିଛି। ନାଇଁ, ମୁଁ ଜାଣିନି କ'ଣ ପାଇଁ ସେମାନେ କରିଛନ୍ତି, ମୁଁ ସେଇଟା କହିବି ପାରିବିନି, କାହିଁକିନା ମୁଁ ତାଙ୍କୁ ପଚାରିନି କି ସେମାନେ ମୋ କଣ୍ଟାକ୍ଟରେ ଆସିନାହାନ୍ତି। କିନ୍ତୁ ଡେଫିନେଟଲି ସେମାନେ ମୋତେ ତ ପଚାରି ନାହାନ୍ତି।
କିନ୍ତୁ ଯୋଉ 63 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଥିଲା, ଇଏ ପାଖାପାଖି ପ୍ରାୟ 63 ଲକ୍ଷ ଯୋଉ ସେଟା ପୁରା ଫେୟାର ତା ଦେବାର?
ନିହାତି ଭାବେ ଆପଣ, ମୁଁ ତ ଆଜି ମୋତେ ଆପଣ ଏଇଠି ପଚାରୁଛନ୍ତି, କାଲି କମିଶନର ଆସୁଛନ୍ତି, ଆଜି ସେ ଭୁବନେଶ୍ୱରରେ ଅଛନ୍ତି, ତ ଆପଣ ପଚାରନ୍ତୁ, ସେ ତାଙ୍କର ପ୍ରମାଣ ସହିତ ଦେବେ।
ମ୍ୟାଡ଼ାମ, ମୁଁ କହୁଥିଲି ଯେ ଟ୍ରଷ୍ଟି, ଯୋଉ ଟ୍ରଷ୍ଟି, ସେ ଟ୍ରଷ୍ଟି ମଧ୍ୟ ଫେକ୍ ଟ୍ରଷ୍ଟି ବୋଲି ସେମାନେ ଫେକ୍।
ପେଡ୍ ଟ୍ରଷ୍ଟି। ଫେକ୍ ନୋ, ଫେକ୍। ସେମାନେ ଯେତେବେଳେ ପୂର୍ବ ଯଦି ଫେକ୍ ଟ୍ରଷ୍ଟି ପୂର୍ବ କାଉନସିଲରେ ସେମାନେ ଏଗ୍ରିମେଣ୍ଟ କେମିତି କଲେ? ସେତେବେଳେ ତ ଆମର ସବୁ ସରକାର ଥିଲେ ନା, ସମସ୍ତଙ୍କର ଜାଣତରେ ଏଇଟା ହେଇଛି, ସେଟା କେମିତି ସେ ଫେକ୍ ହେବେ? ଯଦି ଫେକ୍ ପ୍ରମାଣ ମିଳିବ, ଆମେ ତାଙ୍କ ଏଗେନ୍ଷ୍ଟ ଇଏ କରିବୁ। କିନ୍ତୁ ଯେହେତୁ ସେ ସମୟର ଟ୍ରଷ୍ଟି ସାଙ୍ଗରେ ଏ ଡିଲ୍ ମାନେ ଏ ପେମେଣ୍ଟ କରାହେଇଛି, ମୁଁ ଭାବୁଛି ଏହା ଫେକ୍।
ତାହେଲେ ଏ କଥା କ'ଣ ସେ କର୍ପୋରେଟର ମାନେ ଯୋଉମାନେ ଯାଇଥିଲେ ସେମାନେ କ'ଣ ଜାଣିପାରିନାହାନ୍ତି ନା ଜାଣିକି ଯାଇଥିଲେ ଆଉ?
ମତେ ଲାଗୁଛି, କାହିଁକି ଦେଖନ୍ତୁ, ଯେଉଁମାନେ ଯାଇଛନ୍ତି ସେମାନେ ଅଲମୋଷ୍ଟ ପ୍ରଥମ ଥରର କର୍ପୋରେଟର୍ସ ମାନେ, ସେମାନଙ୍କର ବୋଧେ ମାନେ ଜ୍ଞାନରେ ଟିକେ କମ୍ ଥିବ ନିଶ୍ଚୟ, ମୁଁ ଭାବୁଛି। କାହିଁକି ନା ନହେଲେ ଏ ଟାଇପ୍ର ସେମାନେ ମୋତେ ପଚାରି ନାହାନ୍ତି କି କମିଶନରକୁ ବି ଡାଇରେକ୍ଟ ପଚାରି ନାହାନ୍ତି, ସିଧା ଯାଇଛନ୍ତି। ତ ସେ ମୁଁ ଭାବୁଛି ତାଙ୍କ ଅଜାଣତରେ ହେଇଛି।
ମ୍ୟାଡ଼ାମ, ଆଉ ଗୋଟେ ବିଷୟ, ଯୋଉଟାକି ପେମେଣ୍ଟ ହେବା ପୂର୍ବରୁ କିଛି କାଉନସିଲର ଅନୁମତି ଆବଶ୍ୟକ କି ମ୍ୟାଡ଼ାମ?
ନାହିଁ, କାହିଁକି ନା ନାହିଁ, କାହିଁକି ପୂର୍ବ କାଉନସିଲରେ ଅଲରେଡ଼ି ରେଜୁଲେସନ ନିଆ ସରିଛି। ରେଜୁଲେସନ ଥରେ ନିଆ ହେଇଗଲା ପରେ ଅଫିସର୍ସଙ୍କର ଡ୍ୟୁଟି ହେଲା, କମିଶନଙ୍କ ଡ୍ୟୁଟି ହେଲା ଡାଇରେକ୍ଟ ତାଙ୍କର ସିଏ ତାଙ୍କର ଏକ୍ଜିକ୍ୟୁଟ କରିବେ। ଆଉ ଆପଣଙ୍କୁ କାଉନସିଲକୁ ପକେଇବା ତାଙ୍କର ନିୟମ ନାହିଁ। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଅଭିଯୋଗ କିଛି କଲେ, ତାର ନିୟମ ଆସୁଥିବ ଯଦି ଆମର କର୍ପୋରେସନ ବୁକ୍ରେ, ଦେନ୍ ତାକୁ କାଉନସିଲରେ ପଡ଼ିବ।
ସେ ଯୋଉ 42 ଜଣ କର୍ପୋରେଟରୁ ମାତ୍ର 20 ଜଣ ଯାଇଥିଲେ ଆପଣ କହିଲେ, ତାହେଲେ କ'ଣ ଏ 20 ଜଣ କିଛି ତାଙ୍କର ଗୋଟେ ଗ୍ରୁପିଜିମ୍ କରୁଛନ୍ତି ନା?
ଆଜ୍ଞା, ମୁଁ ଜମା ଜାଣିନି ସେ ବିଷୟରେ, ମୋର ଆର ଉପରେ ଟିପ୍ପଣୀ ଦେବା ଅନୁଚିତ ହବ।
ୱାର୍ଡ଼ ନମ୍ବର 18 କର୍ପୋରେଟର।
ଦାବି ନେଇକି ଆଜି ଜିଲ୍ଲାପାଳଙ୍କ ଜାଗା ଆସିଥିଲେ?
ବିଭିନ୍ନ ପ୍ରକାର ଦାବି ଆମେ ଜଣେଇଲୁ। ମୁଁ ଆମର ଯେଉଁ ରାମଲିଙ୍ଗ ଟ୍ୟାଙ୍କର ଗୋଟେ ଫର୍ଜରୀ ଟ୍ରଷ୍ଟକୁ ଗୋଟେ 63 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଛନ୍ତି, ସେ ଉପରେ ଜଣେଇଲୁ। ଆଉ ଯେଉଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଅଧାପାନ୍ତରିଆ ହେଇ ରହିଛି, ସେଇଟା ସମାଧାନ କିଛି ହେଉନି, ସେ ବିଷୟରେ ଜଣେଇଲୁ। ଆଉ ଆମର MP LAD, MLA LAD ଯେଉଁ ରିକ୍ୱିଜିସନ୍ ଲେଟର୍ ଆମେ ଜାନୁଆରୀ ଫେବୃଆରୀ ମାସ 2023ରୁ ବି ଦେଇସାରିଛୁ, ସେଇଟା ବି ଆଉ ୱାର୍କ ଅର୍ଡ଼ର ଦେଉନାହାନ୍ତି, କାମ ହେଉନି। ଏମିତି ବହୁତ ସମସ୍ୟା ଜଣେଇଛୁ। ମୁଖ୍ୟ ସମସ୍ୟା ଆମର ଅଛି ଯେଉଁଟା ରାମଲିଙ୍ଗ ଟ୍ୟାଙ୍କ, ସେଇଟା ହେଉଛି ଦେବଦତ୍ତ ସମ୍ପତ୍ତି। ସେଇଟା ଗୋଟେ ଉଦ୍ୟାନ ଯେଉଁ ହେଇଛି, ସେଇଟା ମହାପ୍ରଭୁଙ୍କ ମୂର୍ତ୍ତି ସହିତ ଆଉ କିଛି ମୂର୍ତ୍ତି ରହିପାରିବନି। ଏମାନେ ସେଇଠି ଏବେ ଆମର ବାଜପେୟୀଙ୍କ ଗୋଟେ ମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି। ତ ବ୍ରହ୍ମପୁର ସହରରେ ବହୁତ ଜାଗା ଅଛି, ନୂତନ ପାର୍କ ଗୋଟେ କରାଯାଉ, ନହେଲେ ନୂଆ ନୂଆ ଛକରେ ବାଜପେୟୀଙ୍କ ମୂର୍ତ୍ତି କରି ସେ କରିପାରିବେ ସେମାନେ। ମାତ୍ର କୌଣସି ଗୋଟେ ଅଲଗା ଚିନ୍ତାଧାରାରେ ସେମାନେ ସେ ଭିତରେ ହିଁ କରିବେ ବୋଲିକି ଶୁଭ ଦେଇଛନ୍ତି।
62 ଲକ୍ଷର ଯେଉଁ ଫର୍ଜରୀ ଟ୍ରଷ୍ଟକୁ ଦିଆଯାଇଛି, କେବେ ଆପଣ ଅବଗତ ହେଲେ? ବିଏମସିର କାଉନସିଲ ନିକଟରେ ହେଇଥିଲା, କାହିଁକି ସେ
ନାଇଁ, କାଉନସିଲ୍ ପରେ ଆମେ ଜାଣିବାକୁ ପାଇଲୁ ଏ ପେମେଣ୍ଟଟା ହେଇଛି ବୋଲି। ତା ଆଗରୁ ଜାଣିଥିଲେ ତ କାଉନସିଲ୍ରେ ପଚାରିଥାନ୍ତୁ, ପରେ ଜାଣିଲୁ। ଆଉ ଯେଉଁ ଟ୍ରଷ୍ଟ ବି ଦେଇଛନ୍ତି, ସେଇଟା ଗୋଟେ ଫର୍ଜରୀ ଟ୍ରଷ୍ଟ, ସେ ଟ୍ରଷ୍ଟ ନାଁରେ ସେ କେସ୍ ଚାଲିଛି ହାଇକୋର୍ଟରେ।
ଇଲିଗାଲ ଦେଇଛନ୍ତି ବୋଲି?
ହଁ, କାହା ଇସାରାରେ ଦେଇଛନ୍ତି, କ'ଣ ପାଇଁ, କେଉଁ ପ୍ରେସରରେ ଦେଇଛନ୍ତି ନା କ'ଣ ଲୋଭରେ ଦେଇଛନ୍ତି, ଆମେ ବି ଜାଣିନୁ।
ଆଜି ଜିଲ୍ଲାପାଳଙ୍କୁ ଭେଟି କ'ଣ କହିଲେ?
ହଁ। ଜିଲ୍ଲା କହିଲେ ଆର ତଦନ୍ତ କରି ଆପଣଙ୍କୁ ଜଣେଇବି ବୋଲି କହିଛନ୍ତି ତ।
ବଢ଼ିଆ ପ୍ରଶ୍ନ ଆପଣ କଲେ ଆଜ୍ଞା। ବ୍ରହ୍ମପୁରର ସ୍ୱଚ୍ଛତା, ବର୍ତ୍ତମାନ ବିଏମ୍ସିର ସ୍ୱଚ୍ଛତା। ଯେଉଁ ମହାନଗର ନିଗମ ସ୍ୱଚ୍ଛତା ପାଇଁ ଦାୟିତ୍ୱ, ସିଏ କେବଳ ରୋଡ଼ଟା ସଫା କରିଦେଇକି ସ୍ୱଚ୍ଛତା କହିଦେଲେ ହେବନି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ରହିବା ଦରକାର। ଆଉ ମହାନଗର ନିଗମ ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡ଼ି, ସେଥିରେ 42 ଜଣ କର୍ପୋରେଟର ଜନପ୍ରତିନିଧି ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ କହିବାର ଅର୍ଥ, ମୁଁ ତ କହିବିନି, କର୍ପୋରେଟରମାନଙ୍କ ତରଫରୁ ମୁଁ କହୁଛି। ମୁଁ ମୋର ସ୍ତ୍ରୀ କର୍ପୋରେଟର ଅଛନ୍ତି, ତାଙ୍କର ପ୍ରତିନିଧି ହିସାବରେ ମୁଁ ଏଇଟା କହିବାକୁ ଚାହୁଁଛି। ଆପଣ ଯାହା କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ ଲୋକଙ୍କର ଯଦି କର୍ପୋରେଟରମାନଙ୍କର ଯଦି ବିଶ୍ୱାସକୁ ଆପଣ ନେଇପାରିଲେନି ଫାଇନାନ୍ସିଆଲି ମ୍ୟାଟର୍ ଉପରେ, ତାହେଲେ ୟାକୁ ଆମର ଫାଇନାନ୍ସ ଥିଓରି କହୁଛି ଇଏ ଗୋଟେ ଧାନ୍ଦିଲି। ଯଦି କୌଣସି ଧାନ୍ଦିଲି ନ ହୋଇଥିବ, ତାହେଲେ ଲୋକଙ୍କୁ ଲୁଚେଇବାର କିଛି ଆବଶ୍ୟକ ନାହିଁ। ଆପଣ ସମସ୍ତଙ୍କୁ ଲୁଚେଇକି 63 ଲକ୍ଷ ଟଙ୍କା ଦେଇଦେଲେ। ତିନି ତିନିଟା IAS officer କ'ଣ ସେମାନେ କି ଜାଣିନଥିଲେ? ତିନି ତିନିଟା କଲେକ୍ଟର ଗଲେ, ସେମାନେ କ'ଣ ଜାଣିନଥିଲେ? ଆପଣ ଯେଉଁ ଜାଣିଲେ, ରାତି ଅଧିରେ ଦେଇଦେଲେ। ତାକୁ କହୁଛନ୍ତି ଅଡ଼ିଟ୍ ଅବଜେକ୍ସନ୍। ଅଡ଼ିଟ୍ ଅବଜେକ୍ସନ୍ ଯଦି 4000 ଟଙ୍କା ହେଇପାରୁଛି, କ'ଣ 63 ଲକ୍ଷ ଟଙ୍କାର ଅଡ଼ିଟ୍ ଅବଜେକ୍ସନ୍ ହେଉନି? ମୋର କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଲୋକଙ୍କର ପ୍ରତିନିଧିମାନେ ସେଠି ବସୁଛନ୍ତି। ଆପଣ ଯାହା କରିବେ, ଯଦି ରେଜୁଲେସନ୍ ଦ୍ୱାରା କରିଥାନ୍ତେ, ଲୋକଙ୍କୁ ବିଶ୍ୱାସକୁ ନେଇକି କରିଥାନ୍ତେ। କ'ଣ କହୁଛନ୍ତି କର୍ପୋରେଟର? ଗୋଟେ କର୍ପୋରେଟର ଆବାଜ 10,000 ଜନତାଙ୍କର ଆବାଜ, 42ଟା କର୍ପୋରେଟରଙ୍କର ଆବାଜ 4.5 ଲକ୍ଷ ଲୋକଙ୍କର ଆବାଜ। ସେ ଆବାଜକୁ ତୁମେ ଦବାଇବାକୁ ଚେଷ୍ଟା କରୁଛ, ଆଉ ତୁମେ କେଉଁଠି ନା କେଉଁଠି ଫାଇନାନ୍ସିଆଲି ମ୍ୟାଟର୍ ଉପରେ ଲୋକଙ୍କୁ ନ କହି ତାକୁ ଲୁଚେଇ ଧାନ୍ଦିଲି କରିବାକୁ କରୁଛ ବୋଲି ଲୋକଙ୍କୁ ଅନୁଭବ ହେଉଛି। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ କହିଲୁ, ଏହା ଉପରେ ଏନକ୍ୱାରି କରାଯାଉ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।